ତ ଏଇଠି ବସେଇଛ ତାହେଲେ?
ହଁ, ଦେଖୁଛ ତ, ଏଇଠି ବସେଇଛେ।
ଦିଅ, କାକୁଡ଼ି ଗୋଟେ ଦିଅ, ଖାଇବା।
ହଉ ର, ବନେଇକି ଦଉଛେ। ନିଅ।
ହଉ। ୱାଓ, କି ଟେଷ୍ଟ! ଭଲ ଲାଗୁଛି ତ ଲୁଣ ଲଙ୍କା ଦେଇକିରି।
ହଁ, ତୁମର କାକୁଡ଼ି ପରା।
କେତେ ହେଲା ମୋର?
ବେଶୀ ନାହିଁ, 10 ଟଙ୍କା।
10 ଟଙ୍କା? ଗୋଟେକୁ 10 ଟଙ୍କା ବିକି ଦଉଛ, ଆଉ ମୋ ଠାରୁ 2 ଟଙ୍କାରେ ଆଣି ଆସୁଛ, ଆଉ ଲାଭ ନାହିଁ ବୋଲିଦବ। ମହୁଲ କୁଳିଲା ଲୋକ ଲାଭ ପାଇଯାଉଛ, ଲାଭ ନାହିଁ। ନିଅ ତୁମର ଗା। ଠିକ ମାରୁଛ ଆଉ।
ଫାଳେ ଖାଇ ଦେଇକିରି ତାପରେ ନିଅ କହୁଛ। ନିଆ ନୁହେଁ, କିଛି ନାହିଁ, ପଇସା ଦିଅ ଆଉ ଯାଅ।
କି ପଇସା? ତୁମେ ଆମ ଠାରୁ 2 ଟଙ୍କାରେ ଆଣିବ, 10 ଟଙ୍କାରେ ବିକିବ। ଆମେ ମୂର୍ଖ ନା କି ଯେ ତମକୁ ମନିଠା ପଇସା ଦେମୁ? ଲୁଣ ଟିକେ ଲଙ୍କା ଟିକେ ଦେଇକିରି 10 ଟଙ୍କା। ତୁମେ ରଖ ଏକା।
ଫାଳେ ଖାଇ ଦେଇକି ରଖିଦେଲେ କାହାକୁ ଦେବି? ଘରେ ନେଇକିରି ଛେଡ଼ିଆକୁ ଦେବି କି? ପଇସା ଦେ ଏକା, ନେଇକି ଯା। ଆଉ ପଇସାଟା?
କାଲି ବାଡ଼ିକୁ ଯିବୁ, ତୋର ମୋର କଥାବାର୍ତ୍ତା।
ଏମାନଙ୍କର ଯୁଗରୁ ଛୋଟିଆ ବେପାରୀ ଉପରକୁ ଉଠି ପାରତେନି।
କି କହିଲେ? ଶଳା ମୋଠୁ ବାକିରେ ଆଣିବ, ତାପରେ ମତେ ମୁଣ୍ଡରେ ମାରିବ। କାଲି ବାଡ଼ିକୁ ଆଇ, ତୋର ମୋର କଥାବାର୍ତ୍ତା।
ଗାଁର ସାହିରେ ଆଉ ସେତିକି ବାକି ଚାଲିବନି କି? ବାକିରେ ଆଣିଲି ବୋଲି ଛକର ଦାଣ୍ଡରେ କହିନେ ହବ?